ମୋ ଭଉଣୀକୁ ସେମାନେ ମାରିଦେଲେ। ମୋରି ଆଖି ଆଗରେ ସେ ଛଟପଟ ହୋଇ ମରିଗଲା। ହେଲେ ମୁଁ କିଛି ବି କରିପାରିଲିନି। ସେ ଡାକ୍ତରମାନଙ୍କ ପାଇଁ ମୋ ଭଉଣୀ ମେଡିକାଲ ବେଡ୍ରେ ମରି ଶୋଇଛି। ସେ ଡାକ୍ତରମାନଙ୍କର କେତେ ମୁଁ ହାତ ଗୋଡ଼ ଧରିଛି, କେତେ ଗୁହାରି କରିଛି, ମୋ ଭଉଣୀକୁ ଭଲ କରିଦିଅ, ତାକୁ ଟିକେ ଚିକିତ୍ସା କର। କିନ୍ତୁ ସେମାନେ ମୋ କଥା ଟିକେ ବି ଶୁଣିଲେନି, ମୋ କଥାକୁ ଅଣଦେଖା କଲେ। ଆଉ ଶେଷରେ ମୋ ଭଉଣୀ ରୋଗରେ ଛଟପଟ ହୋଇ ମରିଯାଇଛି। ତାର ସୁନାର ସଂସାର ଉଜୁଡ଼ି ଯାଇଛି। ତା ପିଲା ଦୁଇଟା ମା ଛେଉଣ୍ଡ ହୋଇଯାଇଛନ୍ତି। ଛୋଟ ଛୋଟ ପୁଅ ଝିଅ ଦିଟା ମା ବିନା ସେ କେମିତି ବା ରହିବେ, କେମିତି ଖାଇବେ, କ'ଣ କରିବେ? ଏମିତି କହି ଭୋ ଭୋ ହୋଇ କାନ୍ଦୁଛି ଭାଇ।
ନା ଏତେ ପର୍ଯ୍ୟନ୍ତ କେହି ଡକ୍ଟର ଚେକଅପ୍ କରୁଛନ୍ତି ନା କ'ଣ? ଡକ୍ଟରକୁ ଡାକିଲା ବେଳକୁ ଚେୟାରରେ ବାବୁ ଭିଆଇପି ଭଳିଆ ବସୁଛନ୍ତି, କେହି ଆସିବାର ହିଁ ନାହିଁ। କାହାରି ରେସ୍ପନ୍ସ ନାହିଁ ଯେ ଗୋଟେ ରୋଗୀ ଏଠି ଛଟପଟ ହେଉଛି, ମରିବ ବଞ୍ଚିବ କିଛି ଠିକ୍ ନାହିଁ, କିନ୍ତୁ କେହି ଆସୁ ହିଁ ନାହାନ୍ତି। ମାନେ ବାଲେଶ୍ୱର ହସ୍ପିଟାଲରେ ଏମିତି ଚାଲିଛି।
ହଁ ଆଜ୍ଞା, ରୋଗୀ ମେଡିକାଲ ଆସିଥିଲା ଚିକିତ୍ସା ହେବା ପାଇଁ, ମାତ୍ର ଚିକିତ୍ସା ବଦଳରେ ଡାକ୍ତରମାନେ ତାଙ୍କୁ ମାରି ଦେଇଛନ୍ତି, ଯାହାକୁ ନେଇ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରୋଗ ଯନ୍ତ୍ରଣାରେ ରୋଗୀ ଛଟପଟ ହେଉଥିବା ବେଳେ ଡାକ୍ତରମାନେ ଚିକିତ୍ସା ନ କରି ତାକୁ ଡିସଚାର୍ଜ କରାଇ ଦେଇଥିଲେ। ଆଉ ଡିସଚାର୍ଜର କିଛି ସମୟ ପରେ ଚାଲିଗଲା ରୋଗୀର ଜୀବନ। ଆଉ ଯେଉଁ ଘଟଣାକୁ ନେଇ ମେଡିକାଲ ପରିସରରେ ଏବେ ଉଠୁଛି ଅଶାନ୍ତିର ନିଆଁ। ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକେ ପହଞ୍ଚି ଡାକ୍ତରଙ୍କ ଭୁଲ ଯୋଗୁଁ ତାଙ୍କ ଝିଅର ଜୀବନ ଚାଲିଯାଇଥିବା ନେଇ ଡାକ୍ତରଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଡାକ୍ତରଙ୍କୁ ଜବାବ ମାଗୁଛନ୍ତି, ଆମ ଝିଅ କେମିତି ମଲା? ଯିଏ ମାରିଛ ଆମେ ତାକୁ କାହାକୁ ବି ଛାଡ଼ିବୁନି। ଉଠୁଛି ପଡୁଛି ମେଡିକାଲ ପରିସର। ଯେ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନଥିଲେ ମଧ୍ୟ ଆପଣ ଦେଖୁଥିବା ଏତକ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ମେଡିକାଲ ଅବସ୍ଥା କିଭଳି ହୋଇଥିବ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜରେ। ସୂଚନା ମୁତାବିକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିମୁଳିଆ ଗାଁର ମମତା ଜେନା ନାମକ ଜଣେ ମହିଳାଙ୍କୁ ଜ୍ୱର ହୋଇଥିଲା। ତେଣୁ ତାଙ୍କର ପରିବାର ଲୋକେ ପ୍ରଥମେ ବାଲିଆପାଳ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲିଆପାଳ ମେଡିକାଲ ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲକୁ ସ୍ଥାନାନ୍ତର କରିଥିଲା। ମାତ୍ର ଫକୀରମୋହନ ମେଡିକାଲ କଲେଜରେ ଡାକ୍ତର ରୋଗୀଙ୍କ ଅବସ୍ଥା ଭଲ ଅଛି କହି ତାଙ୍କୁ ଘରକୁ ଚାଲିଯିବା ପାଇଁ କହିଥିଲେ। ଆଉ ଡାକ୍ତରମାନଙ୍କର ଚିକିତ୍ସା ପାଇନପାରି ସେହି ମେଡିକାଲରେ ହିଁ ଚାଲିଯାଇଛି ମହିଳାଙ୍କ ଜୀବନ।
ରାତିରେ ଦେଇକି ଆସିକି 6:30 ବେଳେ ଦେଖି ଡିସଚାର୍ଜ ହେଇଯାଉଛନ୍ତି। ମୁଁ କହିଲି, ପେସେଣ୍ଟ ମୋତେ ଠିକ୍ ହେଇଛି, ଆଉ କିଛି ଅସୁବିଧା ନାହିଁ, ତମେ ଅର୍ଥୋପେଡ଼ିକ୍ ଦେଖାଅ। ମୁଁ କହିଲି, ଅର୍ଥୋପେଡ଼ିକ୍ ହାଡ଼ ଫାଡ଼ ହେଇଛି।
ଏହାପରେ ମହିଳାଙ୍କ ପରିବାର ପକ୍ଷରୁ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା କହିଛନ୍ତି। ଏଥିସହିତ ମେଡିକାଲ ପରିସର ହୋ ହାଲା ଓ ପାଟି ତୁଣ୍ଡରେ ଫାଟି ପଡୁଛି। ମେଡିକାଲରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ଶାନ୍ତ ପାଇଛି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।